କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଗୋଟେ ଛୋଟିଆ କଥାରୁ ଆରମ୍ଭ କରିବା। କଥାଟା ହେଉଛି, ଅବଦୁଲ କାଲାମ କହିଥିଲେ, କଳା ଗୋରା, ସୁନ୍ଦର ଅସୁନ୍ଦର ମଣିଷର ପରିଚୟ ହୋଇନଥାଏ। ମଣିଷର ପରିଚୟ ସିଏ ହେଇଥାଏ ଯେ ରାଗିଲା ପରେ ବି ଛୋଟିଆ ହସରୁ ହିଁ ନିଜକୁ ସଜାଡ଼ି ଦେଇଥାଏ। ଠିକ୍ କହିଲି ନା? ତ ସାଙ୍ଗମାନେ, ଆମେ ଆଜି ଆଉ ଗୋଟେ ଫ୍ୟାମିଲିକି ଯିବା, ମାନେ ଆମରି ଫ୍ୟାମିଲିର, ସେମାନେ ଅଲଗା ରୁହନ୍ତି। ଆମ ବଡ଼ ବାପାଙ୍କା ଆଜି ଇନଭାଇଟ୍ କରିଛନ୍ତି। ଯେହେତୁ ଆମର ଯେ ବଡ଼ମା ଯିଏ ହୁଅନ୍ତି, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କର ଆଜି 3 ଦିନ। ତ ଅଶୌଚ ଅଛି, ଆମେ ପିତା ଭାତ ଖାଇବା ପାଇଁ ଯିବା। ଆଉ କ'ଣ କହିବି, ସମସ୍ତେ ଚାଲିଗଲେଣି, ଆମେ ଯିବା ଲାଷ୍ଟର। ମୋ ଝିଅ ରେଡ଼ି ହେଉଛି ସେଠି, ତାପରେ ତା ବାପା ରେଡ଼ି ହେବେ, ତାପରେ ଆମେ ଯିବା। ଆଉ ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।